ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଛି। ସଂଘ ପକ୍ଷରୁ କଳିଙ୍ଗନଗର ବିଜୁ ପଟ୍ଟନାୟକ ମାର୍ଗରେ 2000ରୁ ଉର୍ଦ୍ଧ୍ୱ ଡ୍ରାଇଭର 10 ଦଫା ଦାବି କରି ଯାଜପୁର ରୋଡକୁ ଯିବା ରାସ୍ତାକୁ ଅବରୋଧ କରିଥିଲେ, ଯାହାଦ୍ୱାରା କଳିଙ୍ଗନଗର ଓ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ପରିବହନ ବନ୍ଦ ହୋଇଯାଇଥିଲା। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ସୁରକ୍ଷା, 55 ବର୍ଷ ପରେ ପେନ୍ସନ ଲାଗୁ କରିବା ପ୍ରଭୃତି ଦାବି ପୂରଣ କରିବା ପାଇଁ ସେମାନେ ଜିଦ୍ କରି ବସିଥିଲେ।
ତ ଆଜି ଡ୍ରାଇଭର ସମାଜ ତା ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଏଠି ଆନ୍ଦୋଳନ କରିଛି। ଏ ଆନ୍ଦୋଳନକୁ ଓହ୍ଲାଇବାର ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ଯିଏ ବାଧ୍ୟତାମୂଳକ କରିଛନ୍ତି, ସେ ହେଉଛନ୍ତି ସରକାର। ସରକାର ପାଇଁକୁ ଏମିତି ମାନେ ଦାୟୀ କରିବୁ ଯେ ସରକାରଙ୍କ ପାଖକୁ ଆମେ ତିନି ତିନି ଥର ଯାଇଛୁ, ଆମକୁ ସମୟ ଉପରେ ସମୟ ଦେଇ ଚାଲିଛନ୍ତି। କିନ୍ତୁ ଆଜି ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ଷ୍ଟେରିଂ ଛାଡ଼ିଛୁ ଆଉ ରାଜରାସ୍ତା ଉପରେ ବସିଛୁ।
ଆନ୍ଦୋଳନ କରୁଛୁ ଆମେ ଡ୍ରାଇଭର ସମାଜର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ। ଆମକୁ କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳୁନାହିଁ, କୌଣସି ସୁବିଧା ସୁଯୋଗ ମିଳୁନାହିଁ। କୌଣସି ଜାଗାରେ ଆମେ ସୁରକ୍ଷା ମନେ କରୁନୁ। ଓଡ଼ିଶା ଭିତରେ ଯେକୌଣସି ଜାଗାକୁ ଆମେ ଗାଡ଼ି ନେଇକି ଯାଉଛୁ, ସବୁବେଳେ ଭୟରେ ଯାଉଛୁ। କେଉଁଠି ଜନସାଧାରଣଙ୍କ ଭୟ ତ କେଉଁଠି ଚୋର ଡକାୟତଙ୍କ ଭୟ, କେଉଁଠି ପୋଲିସ ପ୍ରଶାସନର ଭୟ। ତେଣୁ ସେ ବାବଦରେ ଆମେ ସରକାରଙ୍କ ପାଖରେ 9 ଦଫା ଦାବି ଦୀର୍ଘ 5 ବର୍ଷ ହେଲାଣି ରଖି ଆସୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ କର୍ଣ୍ଣପାତ କରୁନାହାନ୍ତି କିମ୍ବା ଆମର କୌଣସି ବି ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆଜି ଏ ଆନ୍ଦୋଳନ।
ସେହିପରି କାକଟପୁରରେ ମଧ୍ୟ ଡ୍ରାଇଭର ସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। କାକଟପୁରରେ ଥିବା ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ କାକଟପୁର ଏବଂ ନିମାପଡ଼ା ମୁଖ୍ୟ ରାସ୍ତାରେ ଧାରଣାରେ ବସିଛନ୍ତି। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ସଦସ୍ୟ ପ୍ରକାଶ କରିଛନ୍ତି। କୋରେଇରୁ ସମରେନ୍ଦ୍ର ଦାସ, କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।